ଧାମରା ବୋଇତ ବନ୍ଦାଣ ଓ ବାଲିଯାତ୍ରା ଉତ୍ସବ 2023। ଧାମରାରୁ ଚାନ୍ଦବାଲିକୁ ନୌଯାତ୍ରା କଲେ ସାତ ସାଧବ। ଚାନ୍ଦବାଲିରେ ସାତ ସାଧବଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ବନ୍ଦର ନଗରୀ ଚାନ୍ଦବାଲିରେ ପ୍ରତିବର୍ଷ ପରି ଏବର୍ଷ ଚାନ୍ଦବାଲି ଧାମରା ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଛି। ଧାମରା ବନ୍ଦରରୁ ସାତ ସାଧବ ବାହାରି ଶଙ୍ଖ ହୁଳହୁଳି ଧ୍ୱନି ଏବଂ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ସୁସଜ୍ଜିତ ବୋଇତରେ ବୈତରଣୀ ନଦୀରେ ଦୀର୍ଘ 20 କିଲୋମିଟର ଜଳଯାତ୍ରା କରି ଚାନ୍ଦବାଲି ସହର ଅଭିମୁଖେ ଯାତ୍ରା କରିଛନ୍ତି। ଏହି ବୋଇତ ବନ୍ଦାଣ ଉତ୍ସବକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ହଜାର ହଜାର ଲୋକଙ୍କର ଭିଡ଼ ଲାଗିଥାଏ। ଏବର୍ଷ ଚାନ୍ଦବାଲିର ଆମ ପରମ୍ପରା ପକ୍ଷରୁ ମା କାଳୀ ମନ୍ଦିର ପରିସରରେ ଅତୀତର ସେହି ସ୍ମୃତିକୁ ମନେ ପକାଇବା ପାଇଁ ଏକ ବୋଇତ ବନ୍ଦାଣ ଓ ବାଲିଯାତ୍ରା ଉତ୍ସବ ଚାନ୍ଦବାଲିରେ ପାଳନ କରାଯାଇଛି। ଏଥିସହ ଧାମରାରେ ଏବେ ତିନୋଟି ସ୍ଥାନରେ ପୃଥକ ପୃଥକ ଭାବେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଛି।
4.5 କୋଟି ଲୋକଙ୍କର ଇଏ ଭାବାବେଗର ଉତ୍ସବ, ଇଏ ଗୋଟେ ହେଉଛି ପ୍ରେରଣାର ଉତ୍ସବ, ଇଏ ଗୋଟେ ସମସ୍ତଙ୍କ ଐତିହ୍ୟ ସଂସ୍କୃତି ପରମ୍ପରାର ଉତ୍ସବ ଏବଂ ଏ ହେଉଛି ସାଧାରଣ ଲୋକଙ୍କର ଆତ୍ମବିଶ୍ୱାସର ଉତ୍ସବ। ଆମ ସାଧବମାନେ ଯାଉଥିଲେ ଜାଭା, ସୁମିତ୍ର, ବର୍ଣ୍ଣିଓ ଯାଉଥିଲେ ବିଭିନ୍ନ ଦେଶକୁ। ଯେତେବେଳେ ଆମ ଦେଶର, ଆମ ଓଡ଼ିଶାର ସାକ୍ଷରତା 10% ଥିଲା, ଆମେ ଲେଖି ପଢ଼ି ଜାଣୁଥିଲେ 10%। ବେଙ୍ଗଲରେ ଯେତେବେଳେ 1% ନଥିଲା, ଆମେରିକାରେ ବି 1% ସାକ୍ଷରତା ନଥିଲା, ଯେତେବେଳେ ଆମେ ସାରା ବିଶ୍ୱକୁ ଆଲୋକିତ କରୁଥିଲେ, ଚକିତ କରୁଥିଲେ। ଆମେ ନୌବାଣିଜ୍ୟଠୁ ଆରମ୍ଭ କରି ଆମେ ସବୁ ପ୍ରକାର କାରିଗରୀଠୁ ଆରମ୍ଭ କରି ବୈଜ୍ଞାନିକ ଇଏ ବିଭିନ୍ନ ଶିକ୍ଷା ସଂସ୍କୃତି ସବୁକୁ ଆମେ ସାରା ବିଶ୍ୱକୁ ଯେତିକି ଯୋଗାଉଥିଲା, ସେ ହେଉଛି ଓଡ଼ିଶା, ଉତ୍କଳ ପ୍ରଦେଶ। ଉତ୍କଳର ସାଧବପୁଅମାନଙ୍କର ଅନ୍ଧାରରେ ଆଲୋକ ଦେଖାଇବାର ପୃଥିବୀକି କେବଳ ଯୋଗଦାନ ଥିଲା। ମାର୍ଗଦର୍ଶକ ଏମାନେ, ମାର୍ଗଦର୍ଶକ ଥିଲେ ଏମାନେ ହିଁ। ସେ ପୂର୍ବ ଗୌରବ, ପୂର୍ବ ମହିମା ପୁଣି ଫେରିବ। ଓଡ଼ିଶା ପୁଣି ଧନୀ ହେବ। ଓଡ଼ିଶା ଧନୀ ଅଛି, ଓଡ଼ିଶାର ଲୋକ ଧନୀ ହେବେ ଏବଂ ଓଡ଼ିଶା ନେତୃତ୍ୱ ନେବ। ଓଡ଼ିଶା ଏ ଐତିହ୍ୟ ପରମ୍ପରା ସଂସ୍କୃତିକି ନେଇ ଆଗାମୀ ଦିନରେ ଆମେ ନିଶ୍ଚୟ ଆଗରେ ପହଞ୍ଚିବୁ, ଅଗ୍ରଣୀ ରାଜ୍ୟରେ ପହଞ୍ଚିବୁ। ଏଥିରେ ନୂତନତ୍ୱ ଅଛି କ'ଣ? କିଏ ଦଳରେ ମିଶିବ, କେତେ ଲୋକ ଦଳରେ ମିଶିବେ, ଦଳରେ ମିଶିବାର କ'ଣ ଅଛି?
ବୋଇତ ବନ୍ଦାଣ ଉତ୍ସବ ଆମ ଓଡ଼ିଶାର ଗୋଟେ ସବୁଠାରୁ ବଢ଼ିଆ ପରମ୍ପରା ଏବଂ ଆମ ଇତିହାସ ସହିତ ଜଡ଼ିତ। ଆମ ଦେଶର ଯେଉଁଭଳି ପ୍ରଗତି ହେଉଛି, ଆମେ ମନେ ରଖୁ ଯେ ହଜାର ହଜାର ବର୍ଷ ତଳେ ଏଇ ଅଞ୍ଚଳରେ ମଧ୍ୟ ସେଇଭଳି ପ୍ରଗତି ଥିଲା ଏବଂ ଆଗାମୀ ଦିନ ମାନଙ୍କରେ ମଧ୍ୟ ହେବ। ବହୁତ ଖୁସିର ଅବସର। ଏଇଠି ମନମୋହନ ଭାଇଙ୍କ ସହିତ ସ୍ଥାନୀୟ ନେତୃତ୍ୱ ଆମର ଅଛନ୍ତି, ତାଙ୍କ ସହିତ ମିଶିକି ଏଇ ପର୍ବ, ଏଇ ଅବସର ପାଇଁ ଆମେ ଆସିଛୁ। ବହୁତ ବହୁତ ଭଲ ଲାଗୁଛି। ଧନ୍ୟବାଦ।
ଚାନ୍ଦବାଲିରେ ବୋଇତ ବନ୍ଦାଣ ଉତ୍ସବ ଏକ ମହୋତ୍ସବରେ ପରିଣତ ହୋଇଛି। ଓଡ଼ିଆ ପୂର୍ବ ଅସ୍ମିତା, ପୂର୍ବ ସ୍ୱାଭିମାନ, ପୂର୍ବ ଗୌରବ ଗାଥାକୁ ମନେ ପକାଇ ଆଜିର ଯୁବପିଢ଼ିମାନଙ୍କ ଭିତରେ ଓଡ଼ିଆତ୍ୱ ଭାବନାକୁ ଉନ୍ମେଷ କରିବା ପାଇଁ ଇଏ ଏକ ପରିଯୋଜନା, ପରିକଳ୍ପନା। ଏ ଦିନରେ ଆଗରୁ ସାଧବମାନେ ବଣିଜ କରିବା ପାଇଁ ସମଗ୍ର ବିଶ୍ୱ ସମୁଦାୟକୁ ଯାଉଥିଲେ। ଆଜି ଓଡ଼ିଆ ପିଲାମାନେ ନିଜର ପେଟ ପୋଷିବା ପାଇଁ ଦାଦନ ଖଟିବାକୁ ଯାଉଛନ୍ତି। ଆଜିର ଦିନରେ ଏ ପ୍ରଶ୍ନକୁ ଓଡ଼ିଶାବାସୀ ବିଚାର କରିବାର ଆବଶ୍ୟକତା ଅଛି। ଧନ୍ୟବାଦ।
ଆଜି ହେଉଛି 24ତମ ବୋଇତ ବନ୍ଦାଣ ଉତ୍ସବ ଧାମରା ଚାନ୍ଦବାଲି। ଆମେ ଦୋସିଙ୍ଗା ପଞ୍ଚାୟତ ବୋଇତ ବନ୍ଦାଣ କମିଟି ତରଫରୁ ଆସିଅଛୁ। ଆମେ ଏ ବର୍ଷ 24 ବର୍ଷ ଉପଲକ୍ଷେ ସମସ୍ତେ ଆସିଅଛୁ। ବହୁତ ଆନନ୍ଦ ଉଲ୍ଲାସର ସହିତ ସମସ୍ତେ ଆମେ ବ୍ୟବସାୟ କରିବା ପାଇଁ ବାହାରିଛୁ। ହଜାର ହଜାର ଲୋକ ଏଇଠି ମନୋରଞ୍ଜନ କାର୍ଯ୍ୟକ୍ରମ କରି ଆମକୁ ବ୍ୟବସାୟ କରି ପଠାଇବେ। ସେଇଥିପାଇଁ ଆମେ ଧାମରା ଚାନ୍ଦବାଲି ବୋଇତ ବନ୍ଦାଣ ଉତ୍ସବକୁ ସ୍ୱାଗତମ ଜଣାଇବା ସହିତ ସମସ୍ତ ଗୁରୁଜନ ଏବଂ ଦୋସିଙ୍ଗା ପଞ୍ଚାୟତର ବୋଇତ ବନ୍ଦାଣ କମିଟିକୁ ଧନ୍ୟବାଦ ଜଣାଉଛୁ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ